ବର୍ତ୍ତମାନ ଆମର ସମସ୍ତ ଅତିଥି ବୃନ୍ଦ ଆମ ପାଖରେ ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାର ସମୟ ଆସିଯାଇଛି। ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ଆମେ। ବର୍ତ୍ତମାନ ଆମର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ମୁଁ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଟୁନି ମାଝୀଙ୍କୁ ଅନୁରୋଧ କରିବି, ସେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ।
କୋଉଠି କୋଉଠି
ଦୀପಂ ଜ୍ୟୋତି ପରମ ଜ୍ୟୋତି ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ସନ୍ଧ୍ୟା ଦୀପୋ ନମସ୍ତୁତେ। ସମସ୍ତ ଉପସ୍ଥିତ ଥିବା ସମସ୍ତ ଅତିଥି ମାନଙ୍କର ପରିଚୟ ପ୍ରଦାନ କରିବେ।
ଶୁଭ ସନ୍ଧ୍ୟା। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଅଗ୍ରପୂଜ୍ୟ ଗଣେଶଙ୍କର ଯୋଉ ପୂଜା ଚାଲିଛି ବେତରାପଲ୍ଲୀ ଗ୍ରାମର ଖୁଣ୍ଟିଆ ସାହିରେ, ଏ ଯୋଉ ଗଣେଷ ପୂଜା ମହାସମାରୋହରେ ଚାଲିଛି, ତାହା ନିରବତା ସହିତ ସମସ୍ତ ଭଜନ ଏଇ ଛୋଟ ଛୋଟ କୁନି ପିଲାମାନେ ଯୋଉ ସବୁ ଆସିଛନ୍ତି, ତାଙ୍କର ସୁଲଳିତ ସୁମଧୁର କଣ୍ଠରେ ଭଜନ ଆପଣମାନଙ୍କୁ ଶୁଣେଇବେ। ତ ଆମକୁ ଏଇ ଗଣେଷ ପୂଜା ଉତ୍ସବରେ ଯୋଉ ସମ୍ମାନିତ ଅତିଥି କରି ଡାକିଛନ୍ତି, ସେଥିପାଇଁ ମୁଁ ଏଇ ପୂଜା କମିଟି ତରଫରୁ ଏଇ ପୂଜା କମିଟି ଭାଇମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ତା ସଙ୍ଗେ ସଙ୍ଗେ ଆମର ଏଠାରେ ଆସନ ଅଳଙ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଏଇ ଗାଁର ଶିବରାମ ଖୁଣ୍ଟିଆ, ସେ ଭାଇ ମଧ୍ୟ ଅତିଥି ଭାବରେ ଆସନ ଅଳଙ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଏଇ ଗାଁର ବାହୁରି ବନ୍ଧୁ ଖୁଣ୍ଟିଆ, ସେ ମଧ୍ୟ।
ଭାଇ, ବର୍ତ୍ତମାନ ଆମର ପରିଚୟ ପ୍ରଦାନ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଆବାଳ ବୃଦ୍ଧ ବନିତା ଆଜିର ଏଇ ପ୍ରୋଗ୍ରାମ ଦେଖିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛୁକ ଆସିଗଲେଣି। ଆଉ ଆମେ ସମୟ ଡେରି ନ କରି ପ୍ରଭୁ ଅଗ୍ରପୂଜ୍ୟ ଗଣେଶଙ୍କ ନାଁରେ ପ୍ରଥମେ ଗୋଟେ ଗୀତ ଆରମ୍ଭ କରି ଆମର ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା।
ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟୀ ନାରାୟଣୀ ନମୋ ଜଗନ୍ନାଥ ସ୍ୱାମୀ ନୟନ ପଥ।
ମାଗୁଛି ଖଣ୍ଡେ ଜାଗା, ମାଗୁଛି ଖଣ୍ଡେ ଜାଗା। ଶୁକ୍ଳ ଏକାଦଶୀ କାର୍ତ୍ତିକ ପୂର୍ଣ୍ଣିମା ଅଘୋର ତିଥିରେ ବୁଡ଼ା ମୁଁ ପକେଇ। ସ୍ୱର୍ଗଦ୍ୱାର ବାଲି ସାଉଁଟି ସାଉଁଟି ଦ୍ୱାର କାଟି କାଟି ଯାଉଛି ଲେଉଟି, ଭୁଲିବୁ ନାହିଁ ଜଗା, ଭୁଲିବୁ ନାହିଁ ଜଗା। ଜଗା ସ୍ୱର୍ଗ ଦ୍ୱାରେ ତୋର ମାଗୁଛି ଖଣ୍ଡେ ଜାଗା, ମାଗୁଛି ଖଣ୍ଡେ ଜାଗା।